ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧ୍ୟାନ କଲେ କ'ଣ ସଫଳତା ହାସଲ କରାଯାଇପାରେ। ଧ୍ୟାନ କଲେ ମାନସିକ ଚିନ୍ତା ଚେତନା ସମୃଦ୍ଧ ହୁଏ, ସ୍ମୃତିଶକ୍ତି ଉଜ୍ଜୀବିତ ହୁଏ, ଅଶାନ୍ତି, ଅନୁଶୋଚନା, ଦୁଃଖ, ଉତ୍ତେଜନା, ଅବସାଦ ଦୂର ହୁଏ, ଶୃଙ୍ଖଳା ଓ ସଦାଚାର ବିକଶିତ ହୁଏ, ମନ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୁଏ, ଭାବନା ଶୁଦ୍ଧ ହୁଏ, ସକାରାତ୍ମକ ଚିନ୍ତା ଯୋଗାଏ, ଅନ୍ତର୍ନିହିତ ଶକ୍ତି ବୃଦ୍ଧି ପାଏ, ମାନସିକ କ୍ରିୟା ପ୍ରକ୍ରିୟା ସଂଯମିତ ହୁଏ, ଅହଙ୍କାର ଦୂରେଇ ଯାଏ, ଆତ୍ମବିଶ୍ୱାସ ଦୃଢ଼ୀଭୂତ ହୁଏ, ଆଚରଣ ଶୃଙ୍ଖଳିତ ହୁଏ, ମନୋବଳ ବୃଦ୍ଧି ପାଏ, ଉଦ୍ବେଳନକୁ ନିୟନ୍ତ୍ରିତ କରେ, ଇନ୍ଦ୍ରିୟମାନଙ୍କୁ ପ୍ରକାଶିତ କରେ, ସତ୍ ଚିନ୍ତା ଓ ଆନନ୍ଦର ଉପଲବ୍ଧି ହୁଏ। ଆଜିର ବିଷୟବସ୍ତୁ ଥିଲା ଧ୍ୟାନ କଲେ କ'ଣ ସଫଳତା ହାସଲ କରାଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।